ସାରଳା ମହାଭାରତ ମୂଳ ସଂସ୍କୃତ ମହାଭାରତର ଅବିକଳ ଅନୁକରଣରେ ଲେଖାଯାଇ ନାହିଁ। ସାରଳା ମହାଭାରତରେ ସାରଳା ଦାସଙ୍କର କବିତ୍ୱ ଶକ୍ତି ଓ କଳ୍ପନା ଚାତୁରୀକୁ ଆମେ ଲକ୍ଷ୍ୟ କରିପାରୁ। ବେଦବ୍ୟାସଙ୍କ ସଂସ୍କୃତ ମହାଭାରତକୁ ସେ ଅନୁବାଦ କରିନାହାନ୍ତି, ବରଂ ମୂଳ ସଂସ୍କୃତ ମହାଭାରତକୁ ଆଦର୍ଶ ରୂପେ ଅବଲମ୍ବନ କରି କବି ମହାଭାରତ ପରି ବିରାଟ ଗ୍ରନ୍ଥକୁ ଆମକୁ ପ୍ରଦାନ କରିଛନ୍ତି। ସାରଳା ଦାସ ଅଳ୍ପୀକରଣ, ବିସ୍ତୃତିକରଣ, ଅନୁକ୍ତ ପ୍ରକ୍ଷେପ ଓ ଉକ୍ତ ନିକ୍ଷେପ କ୍ରମରେ ଏହି ପ୍ରକାଣ୍ଡ ଗ୍ରନ୍ଥକୁ ଲେଖିଯାଇଛନ୍ତି। ଅଳ୍ପୀକରଣ ଅର୍ଥାତ୍ ମୂଳ ସଂସ୍କୃତ ଗ୍ରନ୍ଥରେ ବିସ୍ତୃତ ଭାବରେ ବର୍ଣ୍ଣିତ ହୋଇଥିବା ଅନେକ ପ୍ରସଙ୍ଗକୁ ସାରଳା ଦାସ ଅତି ସଂକ୍ଷେପରେ ବର୍ଣ୍ଣନା କରିଛନ୍ତି। ଶିବ ଅର୍ଜୁନ ଯୁଦ୍ଧ, ନଳ ଉପାଖ୍ୟାନ, ପୃଥୁଳା ଗାଭୀଚରିତ, ବିରାଟ ରାଜାର ଗୋଧନ ହରଣ ବୃତ୍ତାନ୍ତ ଏଥିରେ ଅଳ୍ପୀକରଣ କରାଯାଇଛି। ବିସ୍ତୃତିକରଣ: ମୂଳ ମହାଭାରତର କେତେକ ସଂକ୍ଷିପ୍ତ ପ୍ରସଙ୍ଗକୁ ବିସ୍ତୃତ ଭାବରେ ଚିତ୍ରଣ କରିଛନ୍ତି ଏଥିରେ। ଜରାସନ୍ଧ ବଧ, ଦ୍ରୌପଦୀଙ୍କ ବସ୍ତ୍ରହରଣ, ଶିଶୁପାଳ ବଧ, ରାଜସୂୟ ଯଜ୍ଞ ଏସବୁ ବୃତ୍ତାନ୍ତ ବିସ୍ତୃତିକରଣର ଅନ୍ତର୍ଭୁକ୍ତ। ଅନୁକ୍ତ ପ୍ରକ୍ଷେପ: ମୂଳ ମହାଭାରତରେ ବର୍ଣ୍ଣିତ ହୋଇନଥିବା ଅନେକ ବିଷୟ ସାରଳା ଦାସ ନୂତନ ଭାବରେ ଉପସ୍ଥାପିତ କରିଛନ୍ତି। ସେଗୁଡ଼ିକ ହେଉଛି ସାହାଡ଼ ଗଛର ମାହାତ୍ମ୍ୟ, ନବଗୁଞ୍ଜର ପରିକଳ୍ପନା, ସୁରେଖା ହରଣ, ସଚଳା ହରଣ, ନୀଳେନ୍ଦ୍ରୀ କନ୍ୟା ହରଣ, ଉଷା ହରଣ, ଚନ୍ଦ୍ରାବତୀ ହରଣ, କୀର୍ତ୍ତିବାସ ବଧ, ବାମନାଭୂତ ପ୍ରସଙ୍ଗ, ସତ୍ୟ ଅମ୍ବ ଉପାଖ୍ୟାନ, ଶବରୀ ନାରାୟଣ ପ୍ରସଙ୍ଗ। ଏସବୁ ହେଉଛି ମୂଳ ମହାଭାରତ ବହିର୍ଭୂତ ଘଟଣା। ଉକ୍ତ ନିକ୍ଷେପ: ଏଥିରେ ମୂଳ ଗ୍ରନ୍ଥର ଅନେକ ବିଷୟବସ୍ତୁକୁ ପରିହାର କରାଯାଇଛି। ସେଗୁଡ଼ିକ ହେଉଛି ସୁକନ୍ୟା ଚରିତ, ସାବିତ୍ରୀ ସତ୍ୟବାନ କଥା, ଚ୍ୟବନ ଉପାଖ୍ୟାନ, ଧର୍ମବେଧ କଥା ଏବଂ ଅଦ୍ଭୁତ ନେଉଳ କଥା। ସାରଳା ଦାସ ବହୁ ପ୍ରବଚନ, ନୀତିବାକ୍ୟ, ଆପ୍ତବାକ୍ୟ ପ୍ରଭୃତିର ପ୍ରୟୋଗ କରି ନିଜର ମୌଳିକ ଭାବନାର ପରିଚୟ ଦେଇଛନ୍ତି। ଏହା ମଧ୍ୟରୁ କେତେକ ତାଙ୍କର କଳ୍ପନାରୁ ସୃଷ୍ଟ, ଆଉ କେତେକ ଓଡ଼ିଶାର ଲୋକକଥାରୁ ସଂଗୃହୀତ। ଏସବୁ ଏବେ ମଧ୍ୟ ପ୍ରତ୍ୟେକ ଓଡ଼ିଆର ମୁଖରୁ ଶୁଣାଯାଇଥାଏ। ସେହି ଆପ୍ତ ବାକ୍ୟଗୁଡ଼ିକ ହେଉଛି: ପହିଲୁ ଯୁଦ୍ଧରେ ଭୀମ ହାରେ, କର୍ଣ୍ଣ ମଲେ ପାଞ୍ଚ, ଅର୍ଜୁନ ମଲେ ପାଞ୍ଚ, ଧୃତରାଷ୍ଟ୍ରକୁ କନ୍ୟା ନାହିଁ କି ଗାନ୍ଧାରୀକୁ ବର ନାହିଁ, ଗଙ୍ଗା କହିଲେ ଥିବି, ଗାଙ୍ଗୀ କହିଲେ ଯିବି, ଉଆଁସୀ କନ୍ୟାକୁ ସାହାଡ଼ା ବର, ଝିମିଟି ଖେଳରୁ ମହାଭାରତ, ଶ୍ରୀକୃଷ୍ଣଙ୍କର ଗଧପାଦ ଧରିବା, ଭୀମବଳ କୁନ୍ତିକି ଜଣା, ନରବା ଗୁଞ୍ଜରେ ଅଶ୍ୱତ୍ଥାମା ହତ, ମନ ଜାଣେ ପାପ ମା ଜାଣେ ବାପ, ଭାରିଜା ଡରରେ ଶଳାକୁ ନମସ୍କାର, ତୁଳସୀ ବଣ ବାଘ, କୋକୁଆ ଭୟ, ଗୋଲକ ପୁତ୍ର ଇତ୍ୟାଦି। ସାରଳା ଦାସ ତାଙ୍କ ମହାଭାରତକୁ 18 ଗୋଟି ପର୍ବରେ ବିଭକ୍ତ କରିଛନ୍ତି। ସଂସ୍କୃତ ମହାଭାରତରେ ରହିଛି 15 ଗୋଟି ପର୍ବ। ସାରଳା ଦାସଙ୍କ ମହାଭାରତରେ 18 ଗୋଟି ପର୍ବର ନାମ ହେଉଛି ଆଦି ପର୍ବ, ମଧ୍ୟ ପର୍ବ, ସଭା ପର୍ବ, ବନ ପର୍ବ, ବିରାଟ ପର୍ବ, ଉଦ୍ଯୋଗ ପର୍ବ, ଭୀଷ୍ମ ପର୍ବ, ଦ୍ରୋଣ ପର୍ବ, କର୍ଣ୍ଣ ପର୍ବ, ଶଲ୍ୟ ପର୍ବ, ଗଦା ପର୍ବ, କାଇଁସିକା ପର୍ବ ବା ଏହାକୁ ଐଶିକ ପର୍ବ ବୋଲି କୁହାଯାଇଥାଏ, ନାରୀ ପର୍ବ, ଶାନ୍ତି ପର୍ବ, ଆଶ୍ରମିକ ପର୍ବ, ଅଶ୍ୱମେଧ ପର୍ବ, ମୁସଳି ପର୍ବ ଓ ସ୍ୱର୍ଗାରୋହଣ ପର୍ବ। ସଂସ୍କୃତ ମହାଭାରତର ସପ୍ତିକ ପର୍ବ, ଅନୁଶାସନିକ ପର୍ବ, ମହାପ୍ରସ୍ଥାନିକ ପର୍ବ ସାରଳା ମହାଭାରତରେ ନାହିଁ। ସପ୍ତିକ ପର୍ବକୁ ସାରଳା ଦାସ ତାଙ୍କ ମହାଭାରତରେ ନାମକରଣ କରିଛନ୍ତି ଐଶିକ ପର୍ବ ବା କାଇଁସିକା ପର୍ବ ଭାବରେ। ମହାପ୍ରସ୍ଥାନିକ ପର୍ବର ବିଷୟକୁ ସ୍ୱର୍ଗାରୋହଣ ପର୍ବରେ ସେ ଦର୍ଶାଇଛନ୍ତି। ଶଲ୍ୟ ପର୍ବକୁ ବିଭକ୍ତ କରି ଗଦା ପର୍ବ ନାମରେ ସ୍ୱତନ୍ତ୍ର ପର୍ବ ସେ ସୃଷ୍ଟି କରିଛନ୍ତି। ଆଦି ପର୍ବ ଓ ସଭା ପର୍ବର ବିଷୟବସ୍ତୁକୁ ତିନି ଭାଗରେ ବିଭକ୍ତ କରି ତାଙ୍କ ମହାଭାରତରେ ମଧ୍ୟ ପର୍ବ ସୃଷ୍ଟି କରିଛନ୍ତି। ସାରଳା ଦାସ ତାଙ୍କର ମୌଳିକତା ବଳରେ ମୂଳ ମହାଭାରତର ବହୁ ପ୍ରସଙ୍ଗକୁ ସମ୍ପୂର୍ଣ୍ଣ ରୂପେ ପରିହାର କରିଛନ୍ତି। ଧୃତରାଷ୍ଟ୍ରଙ୍କର 100 ପୁତ୍ରଙ୍କ ନାମକରଣରେ ମହାକବି ସାରଳା ଦାସ ମଧ୍ୟ ମୌଳିକତା ପ୍ରଦର୍ଶନ କରିଛନ୍ତି। କୌରବ 100 ଭାଇ ହେଉଛନ୍ତି ମନ୍ଦ ଗୁଣର ଅଧିକାରୀ। ଏହି ଉଦ୍ଦେଶ୍ୟରେ ସେ କୌରବ ଶତଭ୍ରାତାଙ୍କର ନାମର ଆଦ୍ୟରେ ଦୂର ପ୍ରୟୋଗ କରିଛନ୍ତି। ଯେପରି ଦୁର୍ଯ୍ୟୋଧନ, ଦୁଃଶାସନ, ଦୁର୍ଜୟ, ଦୁର୍ବାଳକ, ଦୁର୍ଜନ, ଦୁର୍ବେଦ୍ୟ, ଦୁର୍ଭେଦ୍ୟ, ଦୁର୍ଦ୍ଦମ, ଦୁରନ୍ତ, ଦୁଃସହ, ଦୁର୍ଗମ, ଦୁଷ୍କାମ, ଦୁର୍ଭର, ଦୁରାଚାର, ଦୁର୍ମନା, ଦୁର୍ଭାଗ୍ୟ, ଦୁଷ୍କର, ଦୁଃଖଦ, ଦୁରାସଙ୍ଗ, ଦୁଃସାଧ୍ୟ, ଦୁର୍ବର, ଦୁର୍ଗୁଣ ଇତ୍ୟାଦି। ଗାନ୍ଧାରୀଙ୍କର ଶେଷ ପୁତ୍ରର ନାମ ହେଉଛି ଦୁର୍ଦ୍ଧକ୍ଷ। ମୂଳ ମହାଭାରତରେ ଶାନ୍ତନୁ ଓ ଗଙ୍ଗାଙ୍କ ବିବାହ ବର୍ଣ୍ଣିତ ହୋଇଛି ଏବଂ ସେମାନେ ଅତି ସୁଖମୟ ଦାମ୍ପତ୍ୟ ଜୀବନ ଅତିବାହିତ କରିଛନ୍ତି। ମାତ୍ର ସାରଳା ଦାସଙ୍କ ମହାଭାରତରେ ଶାନ୍ତନୁ ଓ ଗଙ୍ଗାଙ୍କ ମଧ୍ୟରେ ସମ୍ପର୍କ ଭଲ ନାହିଁ। ଗଙ୍ଗା ହେଉଛି ଉଗ୍ର ସ୍ୱଭାବ ବିଶିଷ୍ଟ ରମଣୀ, ଯିଏକି ନିଜର ପୁତ୍ରମାନଙ୍କର ବଧ କରି ଶାନ୍ତନୁଙ୍କୁ ଅନେକ କଷ୍ଟ ଦେଇଛନ୍ତି। ଦ୍ରୌପଦୀଙ୍କର ପୂର୍ବଜନ୍ମ ସମ୍ପର୍କରେ ସାରଳା ଦାସ ଲେଖିଛନ୍ତି ଯେ ସେ ସରସ୍ୱତୀଙ୍କ କୋପାନଳରୁ କେତୁକା ଚଣ୍ଡୀ ରୂପରେ ଜନ୍ମ ନେଇଥିଲେ। ସରସ୍ୱତୀଙ୍କ ପ୍ରତି ଅବମାନନା କରୁଥିବା ପଞ୍ଚଦଶ ବ୍ରହ୍ମାଙ୍କ ମଧ୍ୟରୁ ସେ 14 ଜଣଙ୍କୁ ଭକ୍ଷଣ କରିଥିଲେ। ଶେଷ ବ୍ରହ୍ମା ଶୂଦ୍ରକ ବିଷ୍ଣୁଙ୍କ ଶରଣାପନ୍ନ ହେବାରୁ ସେ ପରଜନ୍ମରେ ଦୁଃଶାସନ ରୂପେ ଜନ୍ମ ନେଲେ। କେତୁକା ଚଣ୍ଡୀ ଦୁଃଶାସନର ରକ୍ତପାନ ନିମନ୍ତେ ଦ୍ରୌପଦୀ ଭାବରେ ଜନ୍ମ ନେଲେ। ସାରଳା ଦାସ ବର୍ଣ୍ଣନା କରିଛନ୍ତି ଯେ ଦ୍ରୌପଦୀ ଥିଲେ ଶୁଦ୍ଧପୂତା। ନିଜକୁ ଶୁଦ୍ଧପୂତ ରଖିବା ନିମନ୍ତେ ସେ ପ୍ରତ୍ୟେକ ସ୍ୱାମୀଙ୍କ ସହ ମିଳନ ପରେ ନିଜକୁ ଅଗ୍ନିସ୍ନାନ କରାଉଥିଲେ। ଦୁଃଶାସନ ଦ୍ରୌପଦୀଙ୍କୁ ରାଜସଭାରେ ବିବସନା କରାଇଥିବାରୁ ସେ ତାର ରକ୍ତରେ ବେଣୀବନ୍ଧନ କରିଥିଲେ। ସଂସ୍କୃତ ମହାଭାରତରେ ଭୀମ ବୀର ଓ ଗମ୍ଭୀର ସ୍ୱଭାବ ସମ୍ପନ୍ନ, କିନ୍ତୁ ସାରଳାଙ୍କର ଭୀମ ହୁଣ୍ଡା ଗୁଣ୍ଡା, ପ୍ରତିଶୋଧ ପରାୟଣ। ସାରଳା ଦାସଙ୍କ ମହାଭାରତରେ ପଞ୍ଚଦଶ ଶତାବ୍ଦୀର ସାମାଜିକ ଚିତ୍ର ଚିତ୍ରିତ। ତେଣୁ କୁହାଯାଇଛି, ସାରଳା ମହାଭାରତ କେବଳ ପୁରାଣ ନୁହେଁ, ଏହା ଓଡ଼ିଆ ଜନଜୀବନର ମହାକାବ୍ୟ। ସାରଳା ମହାଭାରତ ହେଉଛି ଓଡ଼ିଆ ଭାଷାର ଏକ ଶବ୍ଦକୋଷ। ଏଥିରେ ବହୁ ପ୍ରାଚୀନ ଶବ୍ଦର ପ୍ରୟୋଗ ରହିଛି। ଆଜି ପାଇଁ ଏତିକି। ପୁଣି ଏକ ନୂଆ ଅଧ୍ୟାୟକୁ ନେଇ ଆପଣମାନଙ୍କ ନିକଟରେ ଉପସ୍ଥିତ ହେବି। ରହୁଛି, ଧନ୍ୟବାଦ।